ଚାଣକ୍ୟଙ୍କୁ ଇତିହାସର ମହାନ ଜ୍ଞାନୀ ଏବଂ ଚତୁର ରାଜନୀତିଜ୍ଞ ବୋଲି କୁହାଯାଏ। ସେଇ ମହାପୁରୁଷ ଯିଏ ନିଜ ଜ୍ଞାନ କୌଶଳ ବା ରାଜନୀତି ବିଦ୍ୟାରେ ନନ୍ଦା ବଂଶର ସମ୍ପୂର୍ଣ୍ଣ ସାମ୍ରାଜ୍ୟକୁ ତୃଣମୂଳରୁ ହିଁ ନଷ୍ଟ କରିଦେଇଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଅଖଣ୍ଡ ଭାରତର ରାଜା କରିଥିଲେ। ଅନେକ ସଫଳ ଲୋକ ଅଛନ୍ତି ଯିଏ ଚାଣକ୍ୟଙ୍କୁ ଏବଂ ତାଙ୍କର ନୀତିଙ୍କୁ ନିଜର ରୋଲ ମଡେଲ ଭାବେ ଗ୍ରହଣ କରିଛନ୍ତି। ଏହି ଭିଡିଓ ମାଧ୍ୟମରେ ଚାଣକ୍ୟଙ୍କର ଏପରି ୫ଟି ନୀତି ବିଷୟରେ ଆପଣଙ୍କୁ କହିବି, ଯାହାକୁ ଆପଣ ନିଜ ଜୀବନରେ ଯଦି ଆପ୍ଲାଏ କରିବେ ବା କାମରେ ଲଗେଇବେ, ତାହେଲେ ଆପଣଙ୍କୁ ସଫଳ ହେବା ପାଇଁ କେହି ବି ଅଟକେଇ ପାରିବେନି। ଚାଲନ୍ତୁ ଆରମ୍ଭ କରିବା। ରୁଲ ନମ୍ବର 1 ବା ନୀତି ନମ୍ବର 1, ଆପଣ ଆପଣଙ୍କ ଗୋଲ ବିଷୟରେ ବା ଆପଣଙ୍କ ଲକ୍ଷ୍ୟ ବିଷୟରେ କାହାକୁ ବି କୁହନ୍ତୁ ନାହିଁ। କାରଣ ଚାଣକ୍ୟଙ୍କ ହିସାବରେ ଯଦି ଆପଣ ଆପଣଙ୍କ ଗୋଲ ବା ଆପଣଙ୍କ ଲକ୍ଷ୍ୟ ବା ସଫଳତାର ସଂକଳ୍ପ ବିଷୟରେ ଯଦି କାହା ଆଗରେ ପରିପ୍ରକାଶ କରନ୍ତି, ତାହେଲେ ଆପଣଙ୍କ ଆଗରେ ଦୁଇଟି ପରିସ୍ଥିତି ଆସିବାର ସମ୍ଭାବନା ଅଛି। ପ୍ରଥମେ, କିଛି ଲୋକ ଏମିତି ଥାଆନ୍ତି ଯିଏ ଆପଣଙ୍କ ଗୋଲ ଶୁଣିଲା ପରେ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତି ବା ଆପଣଙ୍କୁ ପ୍ରଶଂସା କରନ୍ତି। ତ ଯେତେବେଳେ ଆମେ ନିଜର ତାରିଫ କାହା ମୁହଁରୁ ଶୁଣୁ, ତ ଆମ ପାଖରେ ଏପରି ପରିସ୍ଥିତି ଆସି ଛିଡ଼ା ହୁଏ ଯେଉଁ ପରିସ୍ଥିତିରେ ଆମ ଭିତରେ ସଫ୍ଟନେସ୍ ଆସିଯାଏ, ଯେଉଁ ଏନର୍ଜି ସହିତ ଆମେ ପରିଶ୍ରମ କରିବା ପାଇଁ ବାହାରିଥାଉ ସେଥିରୁ ଆମେ ଢିଲା ଦେଇଦେଉ, ଯାହା ଆମର ଡିମୋଟିଭେଟର କାରଣ। ଏବଂ ଦ୍ୱିତୀୟ ପରିସ୍ଥିତି, ଏପରି ମଧ୍ୟ ଲୋକ ଥାଆନ୍ତି ଆପଣଙ୍କ ଗୋଲ ବା ଲକ୍ଷ୍ୟ ଶୁଣିଲା ପରେ ଆପଣଙ୍କୁ ଡିସଲାଇକ୍ କରନ୍ତି ବା ଡିମୋଟିଭେଟ୍ କରନ୍ତି, ସେଥିରେ ମଧ୍ୟ ଆମର ଲସ୍ ଥାଏ। ତ ଚାଣକ୍ୟଙ୍କ କହିବା ହିସାବରେ ଯଦି ଆପଣ ସକ୍ସେସ୍ ପାଇବା ପୂର୍ବରୁ ଆପଣଙ୍କ ଗୋଲ ବା ଆପଣଙ୍କ ଲକ୍ଷ୍ୟ ବିଷୟରେ କାହା ଆଗରେ କହିବେ, ତାହେଲେ ଆପଣଙ୍କୁ ଡିମୋଟିଭେସନ ହିଁ ମିଳିବ, ଯୋଉଟା ଆପଣଙ୍କୁ କେବେ ବି ସଫଳତା ଦେବନି। ନୀତି ବା ରୁଲ ନମ୍ବର 2, ଜ୍ଞାନ ବା ଶିକ୍ଷା ହିଁ ଆପଣଙ୍କର ପ୍ରକୃତ ବନ୍ଧୁ। ଜଣେ ଜ୍ଞାନୀ ବ୍ୟକ୍ତି ସମାଜର ସବୁ କ୍ଷେତ୍ରରେ ସମ୍ମାନ ପାଇଥାଏ। ଜ୍ଞାନ ଆଗରେ ସୁନ୍ଦର ରୂପ ମଧ୍ୟ ଫିକା ପଡ଼ିଯାଏ। ଚାଣକ୍ୟଙ୍କ କହିବା ହିସାବରେ ମଣିଷର ପ୍ରକୃତ ସୌନ୍ଦର୍ଯ୍ୟତା ତା ଚେହେରାରେ ନୁହେଁ, ତା ଜ୍ଞାନରେ ଥାଏ। ଜଣେ ମଣିଷ ଦେଖାଯିବାରେ କମ୍ ଆକର୍ଷିତ ହୋଇପାରେ, ତା ପାଖରେ ଟଙ୍କା ପଇସା ସୁନା ଗହଣା କମ୍ ଥାଇପାରେ, ସେ ଧନୀ ନ ହୋଇ ଗରିବ ହୋଇଥାଇପାରେ, କିନ୍ତୁ ତା ପାଖରେ ଯଦି ଜ୍ଞାନ ଥାଏ ତାହେଲେ ସେ ସମାଜରେ ନିଶ୍ଚିତ ସମ୍ମାନ ପାଇବ। ମଣିଷର ସୌନ୍ଦର୍ଯ୍ୟତା, ଧନ ବଳ ବା ଶାରୀରିକ ବଳ ସମୟ ହିସାବରେ ନିଶ୍ଚିତ ସମାପ୍ତ ହୋଇଯିବ, କିନ୍ତୁ ଜ୍ଞାନ ଏମିତି ଗୋଟେ ଜିନିଷ ଯାହା ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ସହିତ ରହିବ। ଏବଂ ସବୁଠାରୁ ଉତ୍ତମ କଥା ହେଉଛି ଜ୍ଞାନ ନା ସମୟ ହିସାବରେ ସରିବ ନା ଅଧିକ ବାଣ୍ଟିଲେ ମଧ୍ୟ ସରିବ, ବରଂ ଏହା ବଢ଼ି ଚାଲିବ। ତ ସଫଳତା ପାଇବା ପାଇଁ ନିହାତି ଆବଶ୍ୟକ ଆପଣଙ୍କୁ ଜ୍ଞାନ ଆହରଣ କରିବା। ନୀତି ବା ରୁଲ ନମ୍ବର 3, ଛୋଟ ଛୋଟ କର୍ମରୁ ହିଁ ବଡ଼ ବଡ଼ ସଫଳତା ମିଳିଥାଏ। ଚାଣକ୍ୟ କୁହନ୍ତି ଯେପରି ଛୋଟ ଛୋଟ ପାଣି ବୁନ୍ଦାରୁ ହିଁ ଗୋଟେ ମାଠିଆ ପରିପୂର୍ଣ୍ଣ ହୋଇଥାଏ, ସେହିପରି ଆମେ ଯଦି ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଛୋଟ ଛୋଟ ଜ୍ଞାନ ବା ଅଳ୍ପ ମାତ୍ରାରେ ମୁଦ୍ରା ବା ପଇସା ଏକାଠି କରିକି ରଖିବା, ତେବେ ନିହାତି ଆମକୁ ତାହା ଭବିଷ୍ୟତରେ କାମ ଦେବ। ଯେପରି ଗୋଟେ ନୂଆ ଜିନିଷକୁ ଆମେ ପ୍ରଥମ କରି କରିଥାଉ, ତ ଅଳ୍ପ ଅଳ୍ପ କରିକି ହିଁ ଆମେ ସେ କାମ ବିଷୟରେ ଜାଣିଥାଉ ଏବଂ ସେଇ ଅଳ୍ପ ଅଳ୍ପ କରିବା ଦ୍ୱାରା ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ସେଇ କାମ ମାଧ୍ୟମରେ ଆମ ମନରେ ଜ୍ଞାନର ଭଣ୍ଡାର ଆସିଯାଇଥାଏ। ସେହିପରି ଯଦି ଆମେ ଜୀବନରେ ଅଳ୍ପ ଅଳ୍ପ ମୁଦ୍ରା ସଂଗ୍ରହ କରିବା, ତାହେଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୁଦ୍ରାକୁ ବହୁତ ମାତ୍ରାରେ ଏକାଠି କରିକି ରଖିପାରିବା। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟେ ବହି ପଢ଼ିଥିବେ, ତାହେଲେ ଆପଣ ଅଳ୍ପ ମାତ୍ରାରେ କିଛି ଜ୍ଞାନ ସଂଗ୍ରହ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ଗୋଟେ ବହିରୁ 100ଟା ବହି ପଢ଼ିବାର ଏକ୍ସପିରିଏନ୍ସ ନେବେ, ତାହେଲେ ଆପଣଙ୍କ ଜ୍ଞାନର ମାତ୍ରା ଏତେ ମାତ୍ରାରେ ବଢ଼ିଥିବ ଯାହାର କଳ୍ପନା ବି ଆପଣ କରିନଥିବେ। ନୀତି ବା ରୁଲ ନମ୍ବର 4, ଅନ୍ୟର ଭୁଲରୁ ଶିକ୍ଷା ପ୍ରାପ୍ତି କରିବା। ଚାଣକ୍ୟ କୁହନ୍ତି ଗୋଟେ ମଣିଷ ସେତେବେଳେ ସଫଳ ହୋଇପାରିବ ଯେତେବେଳେ ତା ମଧ୍ୟରେ ଅନ୍ୟର ଭୁଲରୁ ଶିକ୍ଷା ପ୍ରାପ୍ତି କରିବାର କଳା ତାକୁ ଜଣାଥିବ। ଯଦି ଆମେ ଅନ୍ୟର ଭୁଲରୁ ଶିଖିବା, ତାହେଲେ ଆମକୁ ଫାଇଦା ଏହା ହେବ କି ଆମେ ସେଇ ଭୁଲ କରିବାରୁ ବଞ୍ଚିବା ଏବଂ ଆମ ପାଖରେ ସମୟ ମଧ୍ୟ ବଞ୍ଚିବ। ଆମକୁ ଜୀବନ ଏତେ ଚାନ୍ସ ଦିଏନି କି ଆମ ପାଖରେ ଏତେ ବି ଟାଇମ୍ ନାହିଁ କି ବାରମ୍ବାର ଆମେ ନିଜ ଭୁଲରୁ ହିଁ ଶିଖିବା। ଯଦି ଜୀବନର ରେସ୍ରେ ଆଗରେ ଦୌଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଖପାଖରେ ଯେଉଁ ଲୋକ ଅଛନ୍ତି ସେମାନଙ୍କ ଭୁଲରୁ ହିଁ ଆପଣ ଶିକ୍ଷା ନେବା ଆରମ୍ଭ କରିଦିଅନ୍ତୁ, ତେବେ ଯାଇ ଆପଣଙ୍କୁ ସଫଳତା ମିଳିବ।
ନୀତି ବା ରୁଲ ନମ୍ବର 5, ନିଜ କମ୍ଫର୍ଟ ଜୋନ୍ରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ଚାଣକ୍ୟ କୁହନ୍ତି, ଯଦି ଗୋଟେ ମଣିଷ କିଛି ନୂଆ ଶିଖିବାର ଅଛି ବା ନୂଆ ଜାଣିବାର ଅଛି, ତେବେ ତାହାକୁ ତା କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବା ପାଇଁ ପଡ଼ିବ। କାରଣ ମଣିଷ କେବେ ବି ତା କମ୍ଫର୍ଟ ଜୋନ୍ରୁ ବାହାରିବାକୁ ଚାହେଁନି, ତାକୁ ଯାହା କମ୍ଫର୍ଟେବଲ ଲାଗେ ସେ ସେଇ କାମ କରିବାକୁ ଚାହେଁ। ଯଦି ଆପଣ ଏହା ଭାବୁଛନ୍ତି ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରେ ରହିକି ସଫଳତା ପାଇବେ, ତେବେ ଏହା ଆପଣଙ୍କ ଭ୍ରମ ଧାରଣା। ଯଦି ଆପଣଙ୍କୁ ସଫଳତା ପାଇବାର ଅଛି, ଆପଣଙ୍କ କମ୍ଫର୍ଟ ଜୋନ୍ରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ଆଶା କରୁଛି ଏଇ ୫ଟି ନୀତି ଚାଣକ୍ୟଙ୍କର ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ଆପ୍ଲାଏ କରିବେ ଏବଂ ନିଶ୍ଚିତ ସଫଳତାର ପାଦଦେଶରେ ପହଞ୍ଚିବେ। ଆଶା କରେ ଏହି ଭିଡିଓ ମାଧ୍ୟମରୁ ଆପଣଙ୍କୁ ନିଶ୍ଚିତ କିଛି ଶିଖିବା ପାଇଁ ମିଳିଥିବ। ରହୁଛି, ପୁଣି କିଛି ନୂଆ କିଛି ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବେ ଆପଣମାନଙ୍କ ପାଇଁ। ନମସ୍କାର।